ନମସ୍କାର, ମୁଁ ଚନ୍ଦନ ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ପବିତ୍ର ଦୋଳ ମେଳନ ଉତ୍ସବ ଆଜି ମହାସମାରୋହ ଭାବରେ ଚାଲିଛି ଆମ ଧାମନଗରରେ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟରେ କେଉଁ ଆବାହନ କାଳରୁ ଚାଲି ଆସୁଥିଲା। ମୁଁ ତ ଛୋଟ ଥିଲି, ଜାଣିନି। ମୁଁ ଶୁଣିଛି ଇଏ 300 ବର୍ଷର ଉର୍ଦ୍ଧ୍ୱ ଆମର ଶ୍ୟାମସୁନ୍ଦର। ପୂର୍ବରୁ ରାଧାକାନ୍ତ ନାଁ ଥିଲା, ଏବେ କ୍ରମଶଃ ଶ୍ୟାମସୁନ୍ଦର ନାଁ ହେଇଯାଇଛି ଏବଂ ଯାହା ନାଁରେ ଶ୍ୟାମପୁର ମଧ୍ୟ ହେଇଛି। ଆଜି ଶ୍ୟାମପୁର ଶ୍ୟାମସୁନ୍ଦର ମେଲଣ କମିଟିର ସମସ୍ତ ସଦସ୍ୟ, କର୍ମକର୍ତ୍ତା ଏବଂ ୟାର ସମସ୍ତ ଭାଇମାନଙ୍କର ସହଯୋଗରେ ବଡ଼ ଶୃଙ୍ଖଳା ଭାବରେ ଚାଲି ଆସିଛି ଏ କାର୍ଯ୍ୟକ୍ରମ। ଦିନେ ଏଇ ପଡ଼ିଆକୁ ଆମେ ଆସୁନଥିଲୁ, ବର୍ତ୍ତମାନ ସାରା ସହରରୁ ବି ଅନେକ ଲୋକ ଆସୁଛନ୍ତି। ଆମେ ଯାଉଥିଲୁ ବୟାଣ୍ଡି ଚୂଡ଼ାକୁଟି ମେଲଣ ଦେଖିବାକୁ, ଯେ ଆମ ଧାମନଗର ଶ୍ୟାମପୁର କମିଟିକି ସମସ୍ତେ ଆସୁଛନ୍ତି ଦେଖିବାକୁ, ବଡ଼ ଗର୍ବର କଥା। ଆଉ ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ, ବଡ଼ ସରସ ସୁନ୍ଦର ଭାବରେ। ଏବଂ ଯେଉଁ 9ଟି ମେଢ଼ ଆମର ଆସିଛି, ଗୋଟିଏ ମେଢ଼କୁ ଆମେ ଦେଖିବାର ସୁଯୋଗ ପାଉନଥିଲୁ ଏବଂ 9ଟି ମେଢ଼ ଆମ ପ୍ରାଙ୍ଗଣରେ ବଡ଼ ଧୁମଧାମରେ, ଜାକଜମକରେ, ବହୁତ ସରସ ସୁନ୍ଦର ଭାବରେ ଚାଲିଛି। କମିଟିର ସମସ୍ତ ଯୁବକମାନେ ମଧ୍ୟ ଏଥିରେ ନେତୃତ୍ୱ ନେଇଛନ୍ତି, କେମିତି ସୁନ୍ଦର ଭାବରେ ହେବ। ବିଗତ ମାସେ ହେଲା ସେମାନେ କିଛି ଚାନ୍ଦା ଆଦାୟ କରି ନିଜର ସାମରିକ ପରିଶ୍ରମ ଦେଇ ସୁନ୍ଦର ଭାବରେ କାର୍ଯ୍ୟକୁ ସମାପନ କରିଛନ୍ତି। ମୁଁ ଆଉ ଗୋଟିଏ କଥା କହିବି, ଆଜି ଆମର ପାରମ୍ପରିକ ଅନୁସାରେ ଯେଉଁ ମେଣ୍ଢାଶାଳ ପୋଡ଼ି ହେବ, ପ୍ରଭୁଙ୍କର ପୁଣି ବିଜେ କରିବେ ଆମ କ୍ଷେତ୍ରକୁ ମେଣ୍ଢାଶାଳ, ଏବଂ ତାପରେ ପ୍ରସାଦ ସେବନ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ନୂଆ ପାଞ୍ଜି ଯେଉଁ ଆମର ପରମ୍ପରା ଅଛି, ନୂଆ ପାଞ୍ଜି ପଢ଼ାଯାଏ, ଆଜିର ସେ ପାଞ୍ଜି ମଧ୍ୟ ଆମର ଅବଦାନ ପଢ଼ିବେ। ଆଉ ମୁଁ ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା କହିବି ଯେ ଯେଉଁ ଡିଜେ ବାଜା ମାନେ ପ୍ରଶାସନ ମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏ ଯେଉଁ 9ଟି କ୍ଷେତ୍ରରୁ ଡିଜେ ମାନେ ଆସିକି ଯେଉଁ କେତେ ସୁନ୍ଦର ଭାବରେ କୌଣସି ପାଟିତୁଣ୍ଡ ନାହିଁ, ଝଗଡ଼ା ନାହିଁ, ସୁଚାରୁ ରୂପେ ପରିଚାଳନା କରିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ୟାମସୁନ୍ଦର।